ହାଇ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ। ଆମ ବ୍ଲଗକୁ ସ୍ୱାଗତ ଜଣାଉଛି।
ଯଦି ମାଲ ଭଲ ବାହାରିବ, ମୁଁ ବି ଖୋଲିବିନି। ମାଲ ଯଦି ଭଲ ବାହାରିବ, ପଇସା ଦେବୁ।
ବେଲାର ଭାତ ଖାଇବୁ ନା?
ବେଲାର ତରକାରୀ ଖାଇବ, ତରକାରୀ। ଆଉ ଗୋଟେ ଯୋଉ ମୋଟା ହେଇଥିଲା।
ଗୋଟେ ଲମ୍ବା ହେଇକି ଅଛି ନା ଗୋଟେ?
ନା ନା।
ଗୋଟେ ଲମ୍ବା ହେଇଗଲା।
ଲମ୍ବାଟା ସାନଟା।
ସେ ଗୋଟେ, ଆଉ ଗୋଟେ ମୋ ମାମୁଁ ପୁଅ ଗୋଟେ। କାକୁଡ଼ି ଯାଇଛି। ଗାଜର ବି ଯାଇଛି।
ଯାଇଛି।
ପିଆଜ ବି ଯାଇଛି। ଅଦା ଯାଇଛି, ରସୁଣ ଯାଇଛି, ଆଳୁ ଯାଇଛି।
ବିଲାତି ଯାଇଛି।
ତାପରେ କଞ୍ଚା ଲଙ୍କା ଗୁଣ୍ଡ ଯାଇଛି, ହଳଦୀ ଗୁଣ୍ଡ ବି ଯାଇଛି।
ସେଗୁଡ଼ା କାହିଁକି?
ହଁ, ତାରି ଭିତରେ ଅଛି। ଚିକେନ ମସଲା ବି ଯାଇଛି।
ନା, ଚିନି ତ ନାହିଁ, ଆଣିତେ କହିବ ନାନୀ କି ପଇସା ନାହିଁ ତ ଚିନି ଆଉ ଇଏ ଘିନି ଆଇବ। ସର୍ଫ ନାହିଁ, ଚିନି।
ଏଇ ଜଙ୍ଗଲ ବଣରେ ଆମେ ବଣଭୋଜି କରୁ। ଏଇ ଗଛ ଗୁଡ଼ା କେତେ ବଡ଼ ହେଇଗଲାଣି ବେ।
ବଢ଼ିଗଲା।
ବେ, ଆମେ ତ ଆସିଲେ ଜଷ୍ଟ ଲଗା ହେଇଥିଲା। ଏଇ ଜାଗାରେ ଆମେ ଭିଡ଼ିଓ କରୁଥିଲୁ। ଜାଗା ଦେଖନ୍ତୁ, ଜାଗା ଦେଖନ୍ତୁ। ଏ ରାସ୍ତା ଠିକ୍ କରିପାରିଲେନି ଏପର୍ଯ୍ୟନ୍ତ। ସବୁ ଠିକ୍ କରିଦେଲେ, ରାସ୍ତା ଠିକ୍ କରିପାରିଲେ ନାହିଁ। ଇତି ଆପଣଙ୍କ ଏବେ ଫିଷ୍ଟ କରତେ ମଜା ଆସିବ ଭାଇ ସାହାବ। କାଜୁ ବଣ ବସ୍ତା, କାଜୁ ବଣ।
ଫିଷ୍ଟ କରିବା ପାଇଁ ଆସୁଛନ୍ତି ଯଦି ଆମ ପାଖରେ ଟିକଟ 5 ଟଙ୍କା।
ଆଉ ଥରେ ଶୁଣନ୍ତୁ, 5 ଟଙ୍କା ନୁହେଁ, 500 ଟଙ୍କା। ଆପଣ ଯଦି କେଉଁଠି ଫିଷ୍ଟ କରିବେ ବୋଲି ଭାବୁଛନ୍ତି, ଜାଣିପାରୁନାହାନ୍ତି, ଯଦି ଶିଖିବା ପାଇଁ ଚାହୁଁଛନ୍ତି, ତ ଶିଖ ଆପ୍ ଡାଉନଲୋଡ଼ କର।
ତାପରେ ଘରକୁ ଚାଲିଛି ଆଉ ଯୋଉଟା।
ଏବେ ହଁ, ଠିକ୍ ଅଛି। ସ୍କୁଟି ବନ୍ଦ ହେଇଗଲା। ଫୋନଟା ଧରବେ ନା, ହ୍ୟାଣ୍ଡେଲ ହେଇଯିବ। ଏଇଠି କରିବା, ଛାଇ ଅଛି। ଏଇଠି ତ ହେଇଥିଲା। ଆଉ ଦେଖନ୍ତୁ, ହାତଟା ଟିକେ ଦେଖି।
ହାତ କଟି।
ଚିକେନ କାଟିବ ବୋଲି ହାତ ମାନେ ଛୁରୀ ଧାର କରୁଥିଲା, ହାତ କଟିଗଲା। ଚିକେନ ସେମିତି ସେମିତି ଅଛି।
ଦେଖିବା, କାଟିଦବା ପାଇଁ ପାଇଁ।
ସେମାନେ କୁଆଡ଼େ ଗଲେ? ଫିଷ୍ଟ କରିବା ପାଇଁ ବଢ଼ିଆ ବଢ଼ିଆ ଜାଗା କିନ୍ତୁ ଆମର ଅଛି ନା। ପାଣି ସେଇଠି କିଏ ଅଛି ବେ ସେଠି? ଆମ ବାକି ଟିମ୍ ମେମ୍ବର୍ସ ଆସୁଛନ୍ତି, ଶିବୁ ଦାଦା, ବାବୁ ଭାଇ।
ପୁରା ପାହାଡ଼ରୁ ଓହ୍ଲେଇ ଓହ୍ଲେଇ ଆସିଲା ଆମେ। ଏଇ ଚାଲ ଚାଲ, ପାଣି ଝରଣା, ଝରଣା।
ଝରଣା ପାଖକୁ। ଏଇ ଜାଗାଟା ହିଁ ଭଲ ଅଛି।
ଏଠି ଛାଇ ଅଛି।
ନା, ଭିତରକୁ ଯିବା ତ।
ଚଲୋ ମଲମ ମଲମ।
ବରେ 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 ବରେ।
ତାହେଲେ ଏଇ ଘରଟା ଏଇଠି ସୁଟିଂ କରୁନାହାନ୍ତି।
ହଁ, ସେ ବାଇକ୍ ଆଣିବେ, ସୁପର ବାଇକ୍ ଆଣିବେ ନା ସ୍କୁଟି ନେଇକି ଯିବେ?
ଇଏ ଆସିବେ କି ତ ବୁଟି ବୁଟି। ଏଇଠି ତ ସବୁ ବ୍ୟବସ୍ଥା ହେଇଛି।
ପଥର।
ଆଜ୍ଞା, ପକାଅ ପକାଅ, ତେଲ ପକାଅ। ଏଇ ଲୋକଟା ଖାଲି ମୋବାଇଲ ଚଲାଉଛନ୍ତି, କିଛି କାମ ନାହିଁ।
ମୋବାଇଲ ଟିପା ଟିପି ଚଲେଇଛନ୍ତି, ଟିପା ଟିପି।
ସବୁ ଲୋକ କାମ କରୁଛନ୍ତି।
ପୁରା ସବୁ ସେଟ୍ ହେଇଯାଇଛି। ଏବେ ପିଆଜ କଟା ସରିଛି, ଅଦା ରସୁଣ ଗ୍ରାଇଣ୍ଡିଙ୍ଗ ଘରୁ କରି ଆସିଛେ ଆଉ
ଲୁଣଟା ଏକାଥରେ ଏତିକି ପକେଇଦବା।
ଆମର ଚିଫ୍ ଗେଷ୍ଟ ହିସାବରେ ଆଜି ଆସିଛନ୍ତି ବ୍ଲୁ ହାର୍ଟ, ଯିଏକି ସିଧା ହସ୍ପିଟାଲରୁ ଏଇଠିକି ଡାଇରେକ୍ଟ ଆସିଛନ୍ତି।
ଆହୁରି ଆସିନାହାନ୍ତି।
କାନୁନ କାନୁନ।
ଆହୁରି ଆସୁଛନ୍ତି, ଟିକେ ଖାଲି ଅପେକ୍ଷା କରିଦିଅନ୍ତୁ, ସେତେବେଳେ ଦେଖିବେ। ଆଉ ପିଆଜ ପକେଇଲାକୁ ଡିଆଁ ଡି।
ଆରେ, ପିଆଜ ଦୋକାନ ଫାଲାଣ ଏଇଟା ପକେଇଦବା।
ହ୍ୟାଲୋ।
ଏବେ ତ ପିଆଜ ପଡ଼ିଯାଇଛି ଏଠି, ଆଉ ତାକୁ ଜଲ୍ଦି ପାଇଁ ଟିକେ ଲୁଣ ପକେଇଦେବା ଏବେ। ଲୁଣ ଆମର ଏକାଥରେ ନା ସ୍ୱାଦ ଅନୁସାରେ ନୁହେଁ, ଏବେ କେବଳ ପିଆଜକୁ। ଆଉ ଆମେ ତ ପିଆଜ ଫିଆଜ କାଟି ଦେଇଥିଲୁ। ଆଉ ଏବେ ଯେଉଁ ଆସିଛନ୍ତି ଆମର ଗୋଟେ ଟହଲିଆ, ପିଆଜ କହୁଛି, ଆଳୁ ଛଡ଼ଉଛନ୍ତି।
ଆଳୁ କାଟିବା ପାଇଁ ମତେ ଡାକିଛନ୍ତି। ଆଉ ବଳେ
ଆଉ ସେପଟେ ତ ଆମର ମେଦିନୀପୁର ରୋଷିଆ, ସେ ପୁରା ରେଡି।
ବାହାରୁ ମଗେଇଛନ୍ତି ମତେ। ମେଦିନୀପୁର ସେଇଟା ସେତେବେଳେ ହେଲେ ମୁଁ ମନେ ପକଉଛି।
ମେଦିନୀପୁର ରୋଷିଆ ସେପଟେ ଲାଗିଗଲେଣି। ସିଏ ଗୋଟେ ହାତ ତାଙ୍କର କଢ଼ାର, ଗୋଟେ ହାତ କାନରେ।
ଆଳୁରେ ଦିନଟା ବିତିଯିବ ଚିକେନରେ।
ଏବେ ତ ଆମ ଛୁଆ
ଏବେ ଆସିକି ପହଞ୍ଚିଲେ, ରାସ୍ତା ପାଉନଥିଲେ। ଆଗଥର ସେଇପଟର କଡ଼ାଟା ମାଜୁଥିଲେ, ହେଲେ ଭୁଲି ଯାଇଛନ୍ତି କୋଉଠି।
ନାଇଁ, ମୁଁ କହିଲି ଲୋକମାନେ ସେଠି ଏଠି ହଉଛି ନା କୋଉଠି? ଆଗରୁ ସେଠି ଗୋଟେ କରିଥିଲେ ନା?
ଏଇଠି କରିଥିଲେ।
ଆର ପଟେ। ଆଉ ଆମର
ଦେବୁ, ଏତେ ଜଲ୍ଦି ପଳେଇ ଆଇଲୁ ନା? ଓଏ ଦେବୁ, ଓ ଏଠି, ଓ ଏପଟର ନା? ପାଖାପାଖି ସମାନ ହେଲା, ତମେ ଜାଣିନି ପାରିଲିନି। ଦେଖୁନ, ଆ ସେପଟ, ଆ ସେଠି ଦେଖ ସେପଟକୁ।
ମୁଁ ଦେଖିଛି, ଦେଖିଛି।
ତୁ ତ ଚାନ୍ଦା ଦେଇନୁ।
ଆଜିର ସ୍ପେଶାଲ କ'ଣ କ'ଣ ହବ? ଜାଳ ଦିଆ ଚାଲିଛି ଏବେ। ଦେବରାଜ, ଥାଉ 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 ଥାଉ।
ମୁଁ ଦେବରାଜ ଜେନା। ନା, ମୁଁ ଦେବରାଜ ଜେନା। ମୁଁ ଏଥର ଇଲେକ୍ସନରେ ଛିଡ଼ା ହେଉଛି, ତ ମୋତେ ମାଂସ ଚିହ୍ନରେ ଭୋଟ ଦେଇ ଜିତାଇ ଦିଅନ୍ତୁ।
ଜିତେଇବେ ନା ଜୟଯୁକ୍ତ କର?
ଜୟଯୁକ୍ତ କରନ୍ତୁ।
ଆମର ପିଆଜ ନାଲି ହେଇଗଲାଣି। ଏ ଘରୁ ଯୋଉ ଆସିଥିଲା ଗ୍ରାଇଣ୍ଡିଙ୍ଗ ଗ୍ରାଇଣ୍ଡିଙ୍ଗ ହେଇକି ଯୋଉ ଆସିଥିଲା।
ହାତ ବଟା ଅଦା ରସୁଣ ପେଷ୍ଟ। ଗ୍ରାଇଣ୍ଡିଙ୍ଗ, ହାତ ବଟା, ଶିଳରେ ବସିକି ବାଟିଛି।
ସାବାସ।
ଦେଖିବ, ମାଂସର ସ୍ୱାଦ ଯଦି ବଢେଇବ, ଏଇ ଅଦା ରସୁଣ ପେଷ୍ଟଟା ବଢେଇବ, କାହିଁକିନା ହାତ ବାଟ ନା।
ଆଉ ଦେବୁ ବସେଇଛି ନା ସେମିତି। ଆଉ ବ୍ଲୁ ହାର୍ଟ ତାଙ୍କ ସମୁଦୁଣୀ ସହିତ କଥା ହଉଛନ୍ତି ନା? କିଏ ସମୁଦୁଣୀ ନା କାହା ସହିତ କଥା ହଉଛୁ?
ସମୁଦୁଣୀ।
ଯେ ଆଜି କ'ଣ କ'ଣ ହଉଛି?
ଆଜି ହଉଛୁ ଚିକେନ, ଆଉ ହଉଛି ସାଲାଡ଼, ଆଉ ଦହି ସାଲାଡ଼ ହବ। ଭାଇ, ଚିକେନ ଦହି କରିବା ନା?
ନା, କରିବାନି।
ଆଉ ଭାତ ଆଉ ମୁଢ଼ି ତ ଆସିଛି ବସ୍ତା। ଆମର ତ ବସ୍ତାରେ ବସ୍ତା ମୁଢ଼ି ଚାଲେ।
ଗ୍ରେଭି ହବ, ଗ୍ରେଭି ହବ। ସେଇଟା ବିଲାତି ପକେଇଲି ନା ଟମାଟୋ ପକେଇଲି?
ବିଲାତି ପକେଇବାର ତା ତରିକା ଅଛି। ଏର ପକେଇକି ତାକୁ ଲୁଚେଇ ଦବ।
ଅଦା ଜାଣିପାରିବନି ଯେ ତା ସାଙ୍ଗରେ ବିଲାତି। ପୁଟୁ, ବିଲାତି ପକେଇଲି ନା ଟମାଟୋ ପକେଇଲି?
ଟମାଲି।
ଛୁଆ କେଇଠି?
ଏଇଠି। ଯାବି ମୁଢ଼ିଟା ଖାଇଦିଏ।
ଆଉ ହଳଦୀ ଏତିକି।
ଥାଉ ଥାଉ।
ଲଙ୍କା ଗୁଣ୍ଡ। ଏଇଟା କଲର୍ ବି ହବ, ରାଗ ବି ହବ।
ଏମିତି ପାଣିରେ।
ଦେଖନ୍ତୁ ଦେଖନ୍ତୁ, କେତେ ଜଣ ଲାଗିଛନ୍ତି।
ପୁରା ପାଗ ହେଇଗଲାଣି। ତାର ପାଗ ହେଇତେ ଆଉ ଟିକେ ବାକି ଅଛି। ଜାଳ ସରିଗଲାଣି।
ଗରମ ଇଏ ଚିକେନ ମସଲା ଇଏ ଦେଇଦେଇଛି।
ନା।
ହଳଦୀଟା ଅଧିକା ଦେଇଦେଲେ।
ଠିକ ଅଛି।
ହଁ, ଜାଣିଛି। ଏତିକି ଚିକେନ ଆଇଛି, 7 ଜଣ।
ହଁ, ସଫିସିଏଣ୍ଟ ହେଇଯିବ।
ସଫିସିଏଣ୍ଟ ନା?
ଆଉ ଦରକାର ପଡ଼ିବ ନାଇଁ କି?
ସେପଟା ରଖିଦିଅ ସେଟା। କାନୁନଙ୍କ ତ ଆସିନି। ମୁଁ କହିଲି ଆଉ 50 ଟଙ୍କା ପଠେଇବି, ତୁ ଆସିପାରିବୁ କି ନାହିଁ?
ଆଳୁ ଗୁଡ଼ା ବି ଦେଇଦେ। ର ର, ଆଳୁ ଦଉ ବ୍ୟସ୍ତ ହଅନି। ଆଳୁ ବହୁତ ଛୋଟ ଅଛି। ଏଗୁଡ଼ା ଶିଖି ଯାଇନି।
ଓ ହଉ, ସିଜୁ।
ଏ ଲୁଣ ଦିଅ। ଆଜି ମୁଁ ଚିଠା କରିଥିଲି ହେଲା, ତେଲ ଲାଗିନି। ଏମାନେ ଆହୁରି ମନ କରିକି ଏମାନେ ମନ କରିନଥିବେ, ସଉଦା ଦୋକାନୀ ମନ ପକେଇଥିବେ। ହଁ ମାନୁଛି।
ମୁଁ ଭାଇ ବଡ଼ ଲୋକ, ମୋର ଭାଇ ଚାମଚ ଏ।
ତ ଚାମଚ ଟିକେ ସେ ଚାମଚରେ ମାଂସ ଖାଇବ।
ମୋର ଭାଇ ବଡ଼ ଲୋକ, ମୋର ଭାଇ ଚାମଚିର ଖାଇମି। ଏମାନେ ଭାଇ ଛୋଟ ଲୋକ ସବୁ ହାତରେ ଖାଇବେ। ଭାଇ ବଡ଼ ଲୋକ।
ପୁରା ଜାଳ ଦିଆ ଚାଲିଛି, ରୋଷେଇ ଚାଲିଛି।
ଛୁଟିଆ କାଟି ଦେଇଛ ଆଳୁ।
ଆଳୁ ପଡ଼ିଗଲା ଏବେ, ଆଉ ଆମର ଆଳୁ ନ ପଡ଼ିଲେ ତ ହୁଏନି କିଛି। ଆଉ ଏଇଠି ସାଲାଡ଼ କାଟି କାଟି ଚାଲିଛନ୍ତି ଆଉ ଖାଇ ବି ଚାଲିଛନ୍ତି।
ଗୋଟେ ପିସ୍ ବଣ
ତାଙ୍କର ତ
ଦେବୁ ଦେବୁ କାକୁଡ଼ି ନେଇକି।
ଆଜି ମୋ ପଛେ ପଛେ ସବୁ କିଛି ଲାଗି।
ତାଙ୍କର ସମୁଦୁଣୀ।
ଆମ ଦେବୁ କାକୁଡ଼ି ଆଣୁଛି।
ଏବେ କାନୁନଙ୍କ ଆସିଗଲେ ଆମ ସହିତ।
ଥମ୍ସଅପ୍ କୁହାହେଇଥିଲା, ସ୍ପ୍ରାଇଟ୍ ନେଇକି ଆଇଛନ୍ତି।
ଆଉ ଏଇଟା କଣ, ସ୍ପ୍ରାଇଟ୍ ତ ଧରି ତମ ଥମ୍ସ ଅପ୍ କୁହାଯାଇଥିଲା।
ଧୁଳିଆ କିଛି କହିନଥିଲା, ଧୁଳିଆ ଖାଲି କହିଲା ଥଣ୍ଡା ନେଇକି।
ଧୁଳିଆ, ଧୁଳିଆ ଏଠି କିଏ?
ଧୁଳିଆ ଟିକେ।
ଧୁଳିଆ ବାବା।
ଟିକେ।
ଏଠି ତ ଇଏ ତ
Who the hell, Mister Dhulia?
ଇଏ ତ ବୁଲୁ ହାଟ।
ବୁଲୁ ହାଟ, ନିଳିଆ ହାଟ।
ଏବେ ତ ହାଲକା ହାଲକା କଷିଗଲାଣି, ତ ଆମ ପାଖରେ ଆସିଯାଇଛି କଷା ଟିକେ, ଆଉ ଦେବୁ ଟିକେ ଖାଇବ। ଦେବୁ ଦେବୁ ଆଉ ଦେବୁ ଆମର ଧନୀ ଲୋକ, ବଡ଼ ଲୋକ।
ଲୋକ। ଯିଏ ଛୋଟ ଲୋକ ସିଏ ତାର ହାତରେ।
ହଁ। ଦେବୁ, କେନ୍ତା ହେଇଛେ? ଟିକେ ସ୍ମୋକି ଫ୍ଲେଭର ତ ଆସୁଛି ନା? ଏବେ ତ ଖାଇବା ରେଡ଼ି ହେଇଗଲାଣି, ତ ସବୁ ବସିଲେଣି। ଏବେ ନୂଆ ମେମ୍ବର ଏଠି ଜିତୁ ଆଉ ଇଏ, ଆଉ ଚିକେନଟା ହେଇଯାଇଛି। ଯୋଉ ଚିକେନଟା ଦେଖନ୍ତୁ।
ଓହୋ ହୋ ହୋ, ତା ଭିତରେ ମୁଢି ପକେଇନା, ତା ଭିତରେ ଗଳି ଯାଇଛି।
ପୁରା କଲରଟା ପୁରା ବଢିଆ ହେଇଛି ଏଇଟା।
ପୁରା ମାଖା ମାଖା।
ଭାତଟା ଟିକେ ଦେଖା, ଭାତଟା।
ଭାତଟା ଦେଖାବେ।
ଭାତ କଲରଟା।
ଭାତ ଆଉ ଏପଟେ ସାଲାଡ। ବାସ୍, ଏଇ ତ ଜୀବନ, ଦକ୍ଷିଣୀ ପବନ। ସାଲାଡଟା ଗୋଳାନ୍ତୁ।
ଦେଖିକି ହେଲା କି ସେମାନେ ସବୁ ଦଉଛନ୍ତି, ଲାଷ୍ଟ ଦିନ ଇଏ କରିବି ଆଉ।
ଲୁଣ ଟିକେ ପକା।
ଥାଉ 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 ଥାଉ।
ଏତିକି ଦହି ତୁମେ ଘର।
ବେଲାର ବେଲେ ମାଂସ, ତାପରେ ଭାତ, ସାଲାଡ।
ବେଲା ଦୁନା, ଏଇଟା ଆମର ଦୁନା, ଏଇଟା ଆମ ଦୁନା।
ଏବେ ତ ଆମେ ସବୁ ବସିଲେ ଖାଇବା ପାଇଁ, ଆଉ ଗୋଳା ଚାଲିଛି, ଖିଆ ଚାଲିଛି। ଜିତୁ କହିବେ ଯେ କେମିତି କଣ ହେଇଛି। ଜିତୁ ଆଳୁ ଫାଳୁ ଗୋଳେଇକି ଏବେ।
ଆଳୁ ସିଝିନି।
गजब बेइज्जती है।
ଇମ୍ପ୍ରେସନ୍ ଖରାପ ହେଇଗଲା। ଆମର ତ ଭାତ ଖିଆ ସରିଲା ପରେ ହାଲକା ହାଲକା ସମସ୍ତେ ମୁଢ଼ି ଟିକେ ଟିକେ।
ବାଲ୍ଟି ବୁଝିବେନି।
ଫିଷ୍ଟର ଏଇଟା ହେଉଛି ସବୁଠୁ ବଡ଼ ମଜା ନା ବ୍ଲୁ ହାର୍ଟ?
ଆରେ ଆରେ, ମୁଁ ଏଠି ବାସନ ମାଜୁନି, ମୁଁ ଏଠି ହଗିତେ ବସି ଚଞ୍ଚଉଛି ମତେ।
ए हे, रहा नहीं जाता, तड़प ही ऐसी है ना।
ଏବେ ଆମର ବ୍ଲୁ ହାର୍ଟ ସବୁ ଧୋଇ ଧୁଆକି ନେଇ ଆଇଲେ ନା କଣ ବ୍ଲୁ ହାର୍ଟ?
ହେଇଗଲା ଏଥର।
ଖାଇ ଦେଇକି ଯାଏ, ଶୋଇବି, ନିଦ ଲାଗିଲା।
ଏଇ ଯେ ତାହେଲେ।